Hi guys, welcome to Pramod Classes. So in this video we'll discuss the direct recruitment of the postman in postal division and mail guard in the RMS division of Odisha Postal Service exam ବିଷୟରେ। ଯେଉଁଟା ଏକ୍ଜାମ୍ ଆପଣଙ୍କର, ଆପଣ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ଯେଉଁଟାକି ଆପଣ ଫେବୃଆରୀ 2018ରେ, ଆଣ୍ଡ ତାର ରିଟିନ୍ ଏକ୍ଜାମ୍ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି, ଯେଉଁଟାକି ଆପଣ କନଫର୍ମ କରିପାରିବେ odisha.postalcareer.in, official website for the postal circle of Odisha. ତ ଆପଣ ସେଠି ଯାଇକି ଆପଣ କନଫର୍ମେସନ୍ ନେଇପାରିବେ। ଆଣ୍ଡ ତାର ଡେଟ୍ ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର 24 June 2018ରେ ତାର ଏକ୍ଜାମ୍ କଣ୍ଡକ୍ଟ ହେବ। ତ କିଛି ଭେରିୟସ୍ ଇନଫର୍ମେସନ୍ ବିଷୟରେ ମୁଁ କଥା ହେବି ଆପଣଙ୍କୁ, ଆଣ୍ଡ ଏଠି ସିଲାବସ୍ ବି ଆପଣଙ୍କୁ ଡିସ୍କସ୍ କରିବି। ତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ କହିବି, ଆକ୍ଚୁଆଲି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ, ଆଣ୍ଡ ଯେଉଁ ଏକ୍ଜାମ୍ ହେବ ତାର କିଛି ମିଥ୍ ଅଛି ଯେଉଁଟା ଆପଣ କହୁଛନ୍ତି, ନର୍ମାଲି ବହୁତ ଷ୍ଟୁଡେଣ୍ଟଙ୍କ ପାଖରେ ଅଛି। ଆଣ୍ଡ ଏମିତି ବି ବହୁତ ସାରା କ୍ୟାଣ୍ଡିଡେଟ୍ସ ଅଛନ୍ତି, only they are asking for the salary, rank, ଏମିତି ବହୁତ ସାରା ଆପଣ ଦେଖିପାରୁଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ବି କିଛି କମେଣ୍ଟସ୍ ଆସୁଛି, ପବ୍ଲିକ୍ କମେଣ୍ଟ। କିଛି ଜଣ ପଚାରୁଛନ୍ତି କି ତାର ର୍ୟାଙ୍କ କ'ଣ, କଣ୍ଟ୍ରାକ୍ଚୁଆଲ୍ ନା ନୁହଁ, ଆଣ୍ଡ କିଛି ଏମିତି ପଚାରୁଛନ୍ତି ସାଲାରୀ କେତେ, ତାର ସାଲାରୀ ଷ୍ଟ୍ରକ୍ଚର କ'ଣ ରହିବ। ପ୍ଲିଜ୍ ଏସବୁକୁ ଗୋଟେ ସାଇଡ଼୍ ରଖନ୍ତୁ, because first ଆପଣ ଦେଖନ୍ତୁ you are eligible or not for this exam, okay? ଖାଲି ଆପଣ ଏଲିଜିବିଲିଟି ଥିଲେ କି ଆପଣ ଯଦି ଇଏ ଆପଣଙ୍କୁ 10th pass ମାଗୁଛି, ଆପଣ ଭାବିବେ କି ହଁ, 10th pass ବାଲା ଜବ୍, ମୁଁ ହାୟର କ୍ୱାଲିଫାଏଡ଼୍, ମୁଁ PG କରିଛି, ମୁଁ ଗୋଟେ ମାଷ୍ଟର ଡିଗ୍ରୀ କ୍ୟାଣ୍ଡିଡେଟ୍ସ, ମୁଁ ଆରାମସେ ପାଇଯିବି। ତ ସେମିତି କିଛି ବି ନୁହଁ। ହୁଏତ ଆପଣ ମାଷ୍ଟର ଡିଗ୍ରୀ କରିଥାନ୍ତୁ, ଯାହା ବି କିଛି କରିଥାନ୍ତୁ, ଏନି ହାୟର ଏଜୁକେସନ୍ ଆପଣ ଥାଉ, ଏନି ଡିଗ୍ରୀ ଥାଉ, but you can crack the examination ଯଦି ଆପଣଙ୍କ ଗୋଟେ ଷ୍ଟ୍ରାଟେଜିକ୍ ଯଦି ପ୍ରିପାରେସନ୍ ନାହିଁ, ଓକେ। ତ ଆଜି ଯେଉଁ ଷ୍ଟେଟ୍ ଏମିତି ଭାବରେ ହେଇଛି ବା ଏମିତି ଗୋଟେ ଷ୍ଟେଟ୍ ଏବେ ହେଇଯାଇଛି ଯେଉଁଥିରେ କି various competitors are come to this field, କି ବହୁତ ସାରା କମ୍ପିଟିଟର୍ସ ଆସିଯାଇଛନ୍ତି ଯେଉଁଟାକି କମ୍ପିଟେଟିଭ୍ ଫିଲ୍ଡକୁ, ଯେଉଁଥିରେ କି କମ୍ପିଟିସନ୍ଟା ପୁରା ତା'ର ଏପେକ୍ସ ଲେଭେଲରେ ଅଛି ବା ଗୋଟେ ଜେନିଥ୍ ପଏଣ୍ଟରେ ଅଛି, ଯେଉଁଥିରେ କି ଯେଉଁ କମ୍ପିଟିସନ୍ ବହୁତ ବଢ଼ିଯାଇଛି। That means କି ଆପଣ ଯେଉଁ ରହୁଛି ସ୍କୋର୍ ରହୁଛି କ୍ୱାଲିଫାଏ କରିବା ପାଇଁକି, ସେଟା ବହୁତ ବଢ଼ିଯାଇଛି, ଯେଉଁଟାକି ପୂର୍ବରୁ ଯଦି ଆମେ 3 ଇୟର୍ 4 ଇୟର୍ରେ ଯଦି କମ୍ପେୟାର କରିବା ତାହେଲେ ବହୁତ ହାଇ ରହୁଛି, ଓକେ। ସୋ ଯଦି ତାକୁ ଆମେ ଡିସ୍କସ୍ କରିବା କି ତାର କଟ୍ ଅଫ୍ ବିଷୟରେ, କଟ୍ ଅଫ୍ ଅବଭିୟସଲି 100 ମାର୍କସର ଆପଣଙ୍କର ଏଇଟା ଏକ୍ଜାମ୍ ରହିବ, and you have to score 85 to 90 marks. That is the maximum that I have told you କି ଏଇଟା ଆପଣଙ୍କର କଟ୍ ଅଫ୍ ନିହାତି ଭାବରେ not less than 85 you can expect for the general candidate. ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁକି 85 ରୁ କମ୍ ରଖିବା କଥା ନୁହଁ, but it is depend on the question pattern and the difficulty level of the exam, okay? ତ ସେଇଟା ଡିଫିକଲ୍ଟ ଲେଭେଲ୍ ଏବଂ କ୍ୱେଶ୍ଚନ୍ ପାଟର୍ନ ଉପରେ ଡିପେଣ୍ଡ କରେ। ବଟ୍ ମୋ ହିସାବରେ କି କ୍ୱେଶ୍ଚନ୍ ପାଟର୍ନ ତ ଇଜି ଆସିବ। ହୁଏତ ଆପଣ ପ୍ରିଭିୟସ୍ ପେପର୍ ଦେଇଥିବେ, ଯଦି ପ୍ରିଭିୟସ୍ ପେପର୍ ଦେଇନାହାନ୍ତି ଦେନ୍ ଆପଣଙ୍କୁ ଗୋଟେ ଏକ୍ସପେକ୍ଟ ବି ହେଇଯିବ। ପ୍ରିଭିୟସ୍ ପେପର୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଯାଇକି ଦେଖିପାରିବେ। ଆଣ୍ଡ ଏଠି ମୁଁ କିଛି ଆପଣଙ୍କୁ ପପୁଲାର ମିଥ୍ କଥା କହୁଛି, ଯେଉଁଟାକି କିଛି କ୍ୟାଣ୍ଡିଡେଟ୍ସ ଏମିତି ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ କଥା କହୁଛି, କାରଣ ଏମିତି ବି କିଛି କ୍ୟାଣ୍ଡିଡେଟ୍ସ ଯେଉଁମାନେ ଥିବେ, ଯେହେତୁ ତାଙ୍କର ଏଲିଜିବିଲିଟି ଥିବ ସେମାନେ ଫର୍ମ ଆପ୍ଲାଏ କରିଦେଇଥିବେ। ସେମାନେ ପାଠ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି ସେଟା ଅଲଗା ବେଟର୍, ବଟ୍ ଯେହେତୁ ଫର୍ମ ବାହାରିଛି ସେମାନେ ଆପ୍ଲାଏ କରିଦିଅନ୍ତି। ତ ସେମିତି କିଛି କ୍ୟାଣ୍ଡିଡେଟ୍ ଥାନ୍ତି, ଆଣ୍ଡ I think କି they are out of the competition. ଖାଲି କେବଳ ଗୋଟେ ଦିନ କି 2 ଦିନ ପଢ଼ିଦେଲେ ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେଇଯିବନି। ସେଥିପାଇଁ ଗୋଟେ ଷ୍ଟ୍ରାଟେଜି ଦରକାର, ଗୋଟେ ଫୋକସ୍ ଷ୍ଟଡି ଦରକାର। ଆଣ୍ଡ ଯଦି ଆପଣ intelligent then it is different matter. So ଏଠି ଆମେ ଡିସ୍କସ୍ କରିବା କି କିଛି ସିରିୟସ୍ କ୍ୟାଣ୍ଡିଡେଟ୍ ଏମିତି ଅଛନ୍ତି ଯେଉଁମାନେ ବି ହାୟର ମିନ୍ସ ହାୟର ଯେଉଁଟା ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଯେମିତିକି CGL କି ହଉ, ଆପଣ ଯଦି OPSCର କିଛି ଜବ୍ ପାଇଁକି ହଉ। ତ ଏମିତି ବି ବହୁତ ସାରା କ୍ୟାଣ୍ଡିଡେଟ୍ ଯେଉଁମାନେ କି ଏକ୍ଜାମ୍ ଭରିଛନ୍ତି ଆଣ୍ଡ କିଛି ଭରି ନାହାନ୍ତି, ଓକେ। ତ ଯେଉଁମାନେ ଭରିଛନ୍ତି ମୁଁ ତାଙ୍କ ପାଇଁ ଗୋଟେ ମେସେଜ୍ କହୁଛି, ପ୍ଲିଜ୍ ୟାକୁ ଇଗ୍ନୋର ଜମାରୁ ବି କରନ୍ତୁ ନାହିଁ, ଆଣ୍ଡ ଗୋଟେ ଲୋୟର ଲେବୁଲ୍ର ଜବ୍ ବୋଲି କେବେ ବି ଭାବନ୍ତୁନି, because it is the way that you can make your career, okay? So make your career. So ଏଠି ଆପଣଙ୍କ କ୍ୟାରିୟର ଯଦି ଆପଣ ବିଲ୍ଡ କରିବାରେ ଗୋଟେ ୱେ ଆସିଛି ବା ଗୋଟେ ପ୍ରକାର ଷ୍ଟେପ୍ ଆପଣ ପାଉଛନ୍ତି ଯେଉଁଥିରେ କି ଆପଣ ଗୋଟେ କ୍ୟାରିୟରକୁ ବନେଇ ପାରିବେ, ଆଣ୍ଡ ବହୁତ ସାରା ଆପଣଙ୍କୁ ବେନିଫିଟ୍ସ ମିଳିବ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଣ୍ଡ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାହାକି ଏକ୍ସପେକ୍ଟ କରିପାରୁଥିବେ ଆପଣ କି ଆପଣଙ୍କୁ ହାଉସିଂ, ମେଡ଼ିକାଲ ଆଣ୍ଡ ଗୋଟେ ହୋଲସମ୍ ଆମାଉଣ୍ଟ ସାଲାରୀ ବି ଆପଣ ପାଇବେ। ଆପ୍ରୋକ୍ସିମେଟଲି ଯଦି ମୁଁ ପୋଷ୍ଟମ୍ୟାନ୍ କଥା କହିବି, 28,000 to 30,000 ଭିତରେ ଆପଣଙ୍କର ଆପ୍ରୋକ୍ସିମେଟଲି ରହିବ ଆଫ୍ଟର the seventh CPC ଯେଉଁଟା ଅଛି ସେଥିରେ ଆପଣଙ୍କର ରହିବ, ଯେଉଁଟାକି ଏଠି ଆପଣଙ୍କ ଦେଇଛି ଯେଉଁଟା ବେସିକ୍ ସାଲାରୀ, ଯେଉଁଟାକି ଆପଣଙ୍କର 21,000 ସମଥିଙ୍ଗ ଦେଇଛି, but this is the basic salary. ଯଦି ଆପଣଙ୍କୁ ଭୁବନେଶ୍ୱରରେ ଯଦି ମିଳୁଛି, ଦେନ୍ ଆପଣଙ୍କୁ ନିହାତି HRA 20% ଆସିବ, ଅଦର ଯେଉଁଟା TA and DA and other ଯେଉଁ ଆଲାଉନ୍ସ ଅଛି, ସେଇ ଆଲାଉନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ଆପଣ ଆପ୍ରୋକ୍ସିମେଟଲି କନସିଡର କରିପାରିବେ କି 28,000 ଯେଉଁଟାକି ମିନିମମ୍ ଆପଣ ପାଇବେ ନିହାତି ଭାବରେ। ବଟ୍ କିଛି ଡିଡକ୍ସନ୍ ହେଇପାରେ, ସେଇଟା ଆପଣଙ୍କ ଅଲଗା ଜିନିଷ। ବଟ୍ ଏଇଠି ଆପଣଙ୍କ ଗ୍ରସ୍ ସାଲାରୀ ଆପଣଙ୍କୁ 28,000 ପ୍ଲସ୍ ଆପଣଙ୍କୁ ମିଳିବ gross, that is gross. And ଯେଉଁଟା ଆପଣଙ୍କ ଭେରିୟସ୍ ଯେଉଁଟା ଅଛି ଡିଡକ୍ସନ୍ ଅଛି, ସେ ଡିଡକ୍ସନ୍ କଲା ପରେ ଆପଣ ନିହାତି ଭାବରେ 26 to 25,000 expect କରିପାରିବେ। ଓକେ, ସୋ କାଫି ଭଲ ଜବ୍ ରହିବ। ଆଣ୍ଡ ଆପଣଙ୍କ ଯଦି ଅଦର କେଉଁ ଡିଷ୍ଟ୍ରିକ୍ଟରେ ପାଉଛନ୍ତି, ଦେନ୍ ଆପଣଙ୍କୁ ବହୁତ କମ୍ ଯେଉଁଟାକି ଆପଣଙ୍କର ୱାର୍କ ଷ୍ଟ୍ରକ୍ଚର୍ ରହିବ, ସେଥିପାଇଁକି ହୁଏତ ଆପଣଙ୍କୁ ତା ସହିତ ଗୋଟେ ସାଇଡ଼୍ରେ ଆପଣ ଆପଣଙ୍କ ଷ୍ଟଡି ଲେବୁଲକୁ ହାୟର କରିପାରିବେ, ଯେଉଁଟାକି ଆପଣ ପଢ଼ିବା ପାଇଁକି ଟାଇମ୍ ପାଇପାରିବେ। ଆଣ୍ଡ ଆପଣ ଯେଉଁ କିଛି ବି ବଡ଼ ଏକ୍ଜାମ୍ ପାଇଁକି ଟ୍ରାଏ କରୁଛନ୍ତି କି ଭଲ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି, ଯଦି ଆପଣ IAS, OAS କିମ୍ବା ଆପଣ ଯଦି ASO କିମ୍ବା CGL and CHSL ଏସବୁ ଏକ୍ଜାମ୍ ପାଇଁ ବି ଟ୍ରାଏ କରୁଛନ୍ତି, ଦେନ୍ ଆପଣ ଆରାମସେ କରିପାରିବେ ଘରେ ବସିକି। ଆଣ୍ଡ ଆଉ କିଛି ଇନଫର୍ମେସନ୍ ହେଲା କି ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଏଣ୍ଟ୍ରି କରୁଛନ୍ତି ପୋଷ୍ଟମ୍ୟାନ୍ ଥ୍ରୋରେ, ଦେନ୍ ଆପଣଙ୍କର 3 ଇୟର୍ରେ ଗୋଟେ ପ୍ରମୋସନ୍ ହୁଏ। It is not ଯେଉଁଟା ପୋଷ୍ଟାଲ ଡିପାର୍ଟମେଣ୍ଟରେ ଡାଇରେକ୍ଟ ପ୍ରମୋସନ୍ ନଥାଏ, ସେଥିରେ ଆପଣଙ୍କୁ ଏକ୍ଜାମ୍ ଦେଇକି ପ୍ରମୋସନ୍ ପାଇବାର ଅଛି। ଓକେ, ତ ଏକ୍ଜାମ୍ ଦେଇକି ଆପଣ ପ୍ରମୋସନ୍ ପାଇବେ। ତ ଏକ୍ଜାମ୍ଟା ଆପଣଙ୍କର ବହୁତ ଇଜି ଲେବୁଲ୍ ରହିବ। ଇଜି ଲେବୁଲ୍ ମିନ୍ସ କି ଆପଣ ପୋଷ୍ଟାଲ ଡିପାର୍ଟମେଣ୍ଟ ବିଷୟରେ ଗୋଟେ ପାର୍ଟ ଆସିବ, ସେ ପାର୍ଟ ରହିବ, ପ୍ଲସ୍ ଆପଣ ଯେଉଁ ଜେନେରାଲ ଯେଉଁ ପାର୍ଟ ରହୁଛି ସେଇଟା ନିହାତି ରହିବ। ଓକେ, ତ ସେଇଥିରେ ଆପଣ କ'ଣ ହେବ ନା ଆପଣ ଆପଣଙ୍କ କ୍ୟାରିୟର ସେଥିରେ ଡାଇରେକ୍ଟଲି ଯେଉଁଟାକି ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟକୁ ପ୍ରମୋଟେଡ଼ ହେଇପାରିବେ। ଆଣ୍ଡ ଦେନ୍ 5 ଇୟର୍ରେ ଆପଣଙ୍କର ପୋଷ୍ଟାଲ ଏକ୍ଜାମିନର ଯେଉଁଟା ଅଛି ଆପଣଙ୍କର ବା ପୋଷ୍ଟାଲ ଯେଉଁ ଆପଣଙ୍କର ଇନ୍ସପେକ୍ଟର ଅଛି, ପୋଷ୍ଟାଲ ଇନ୍ସପେକ୍ଟରକୁ ପ୍ରମୋଟେଡ଼ ହେଇପାରିବେ। ତ କାଫି ବହୁତ ଭଲ ଜବ୍ ହେବ ଆପଣଙ୍କ ପାଇଁକି, ଯେଉଁମାନେ ଚାହୁଁଥିବେ କି ଗୋଟେ କ୍ୟାରିୟର ବନେଇବା ପାଇଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ। ଓକେ, ତ ସେଥିପାଇଁକି ବହୁତ ଭଲ ଜବ୍ ରହିବ, ସେଥିପାଇଁକି ୟାକୁ ଇଗ୍ନୋର କରନ୍ତୁନି। ଏଇଟା ଗୋଟେ ମେସେଜ୍ ଥିଲା ମୋ ତରଫରୁ ଆପଣମାନଙ୍କୁ। ତ ଏଠି ପାଟର୍ନ ଅଫ୍ ଏକ୍ଜାମିନେସନ୍ ଆମେ ପଢ଼ି ନେବା, କ'ଣ କ'ଣ ଆପଣଙ୍କ ଏକ୍ଜାମ୍ ରହିବ, କେମିତି ଆପଣ ପ୍ରିପାରେସନ୍ କରିବେ। ଓକେ, ସୋ ଏଠି ମୁଁ ଆପଣଙ୍କୁ କହିଛି କି it is 100 ମାର୍କ୍ସର କୋଶ୍ଚିନ୍ ଆସିବ ଆପଣଙ୍କୁ। ତ 100 ମ୍ୟାକ୍ସିମମ୍ ମାର୍କ ରହିବ ଆପଣଙ୍କର, ଯେଉଁଥିରେ କି ଗୋଟେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ। And aptitude test is comprising of four part, ଚାରିଟା ପାର୍ଟରେ କମ୍ପ୍ରାଇଜ୍ ଅଛି, part A, part B, part C. Part ସିରେ ଆପଣଙ୍କ ଦୁଇଟା ରହିବ, part 1 and part 2। Okay, so ଏଠି ଆପଣଙ୍କୁ ଏକ୍ଜାମ୍ ଟାଇମ୍ ମିଳିବ 2 ଆୱାର, ଯେଉଁଟାକି 120 ମିନିଟ୍ ମିଳିବ ଆପଣଙ୍କୁ। ବହୁତ ସମୟ ମିଳିବ ଆପଣଙ୍କୁ କ୍ୱେଶ୍ଚନ୍ କରିବା ପାଇଁକି। ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ନିହାତି ଭାବରେ 1 ଆୱାରରେ କରିଦେବ, ବଟ୍ ଭାବନ୍ତୁ 1 ଆୱାର କରିବା ପାଇଁ କେବେ ଚେଷ୍ଟା କରିବେନି, because ସେଥିରେ ଆପଣଙ୍କୁ ଗୋଟେ ଦୁଇଟା ଭୁଲ ହେବାର ଚାନ୍ସେସ୍ ଅଛି। ତ ଫାର୍ଷ୍ଟ ଆପଣ ଥରେ ପେପରକୁ କରିବେ, ଦେନ୍ ଆଉ ଥରେ ଆନାଲାଇଜ୍ କରିବେ, ଦେନ୍ ଆଉ ଥରେ ଆନାଲାଇଜ୍ କରିବେ, ଆଣ୍ଡ ଲାଷ୍ଟ 15 ମିନିଟ୍ରେ ଆପଣ ଡାର୍କେନ୍ କରିବେ। ଓକେ, ସେମିତି ହେଲେ ଆପଣ କ'ଣ ହେବ ନା ଆପଣ ଯାହା ବି କିଛି କରିଥିବେ, ଯେଉଁଟା ପୁଣି ଆଉ ଥରେ ରିଭାଇଜ୍ କଲେ ଆପଣଙ୍କୁ ଭୁଲ ହେବାର ଚାନ୍ସେସ୍ ବହୁତ କମ୍ ଥାଏ, because 2 hour is sufficient to do this paper. ହେଲା, ତ ଏଇ ପେପରକୁ 2 ଆୱାର ବହୁତ ଟାଇମ୍ ମିଳିଯିବ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ପାଇଁକି ମୁଁ କହୁଛି, ଯେଉଁମାନେ ଫଣ୍ଡାମେଣ୍ଟାଲ ଯାହାର କ୍ଲିୟର ଅଛି। ଓକେ, ତ ଏଠି କିଛି ନେଗେଟିଭ୍ ମାର୍କ ନାହିଁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ 100 ଟୁ 100 ମାର୍କସ୍ ଆନ୍ସର୍ କରିକି ଆସିପାରିବେ। ଓକେ, ସୋ ସେଥିପାଇଁକି ଆପଣ 100 ମାର୍କସ୍ କରିପାରିବେ, କିଛି ଏମିତି ଭାବିବେନି କି ଏଇଟା ହେବ, ଆରାମସେ 100 ମାର୍କସର ଆନ୍ସର୍ ଦେବେ। ବଟ୍ ଯଦି ଯେଉଁଟା ଆପଣଙ୍କୁ ଜଣା ନାହିଁ, ଯଦି ଆପଣ ଭାବୁଛନ୍ତି କି ଏଇଟା ଆପଣଙ୍କ ମାରିଲେ ବି ବାଜିବନି, ଦେନ୍ ତାକୁ ଆପଣ ସ୍କିପ୍ କରିପାରିବେ, because ଏଇଟା କ'ଣ ହେବ ନା ଯଦି ଟାଇ ଅପ୍ ହେଉଛି, ଯେତେବେଳେ ଟାଇ ହେଇଯାଉଛି, ଟାଇ ହେଲା ପରେ ସେଇଟା ପରେ ଦେଖାଯାଏ, ବଟ୍ ତାକୁ ଛାଡ଼ି ଦିଅନ୍ତୁ। ବଟ୍ ଆପଣ 100 ମାର୍କସ୍ କରିକି ଆସିବାର ଅଛି।
ତ ସେଥିପାଇଁ କି ଟେନସନ୍ ନିଅନ୍ତୁନି। ଆଣ୍ଡ ମୁଁ ଆପଣଙ୍କୁ ସିଲାବସ୍ ବି କହିଦେଉଛି, ଯେଉଁଟାକି ପାର୍ଟ ଏ ଆପଣଙ୍କ ଜେନେରାଲ ନଲେଜ ରହୁଛି, ଯେଉଁଥିରେ ଆପଣଙ୍କର 25 ମାର୍କ ରହୁଛି, 25 question consist of 1 mark each, ଯେଉଁଟାକି ଆପଣଙ୍କର 25 question carries 25 mark. Okay, so ଏଠି ଆପଣଙ୍କର କ'ଣ ଟପିକ୍ ରହିବ? ଟପିକ୍ ହେବ ଆପଣଙ୍କର ଜୋଗ୍ରାଫି। ଜୋଗ୍ରାଫିର କିଛି ଲିମିଟେସନ୍ ଦେଇନି, ତେଣୁ ଜୋଗ୍ରାଫି ନିହାତି ଭାବରେ ଆପଣଙ୍କର ସବୁ ପଢ଼ିବା ପାଇଁ ପଡ଼ିବ। ଯେଉଁମାନେ ପଢ଼ିଛନ୍ତି ଦେନ୍ ଭଲ କଥା, ଅଦରୱାଇଜ୍ ବେଶୀ କ୍ୱେଶ୍ଚିନ୍ ଜୋଗ୍ରାଫି ଆସିବନି। ମୁଁ ପ୍ରିଫର୍ କରୁଛି କି ଇଣ୍ଡିଆନ୍ ଜୋଗ୍ରାଫି ଆସିବାର ଚାନ୍ସେସ୍ ବହୁତ ଅଛି। Okay, and Indian history ଯେଉଁଟାକି ଆପଣ କହୁଛନ୍ତି, ଇଣ୍ଡିଆନ୍ ହିଷ୍ଟୋରୀରେ ଆମେ ଦେଖିପାରିବେ ଯେଉଁଟାକି ଆପଣ ଆନ୍ସିଏଣ୍ଟ, ମେଡିଭାଲ ଆଣ୍ଡ ଯେଉଁଟା ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ। ଓକେ, ତ ମଡ଼ର୍ଣ୍ଣ ଇଣ୍ଡିଆ ବି ସେ ଦେଇଛି, ଫ୍ରିଡ଼ମ୍ ଷ୍ଟ୍ରଗଲ୍ଟା ମଡ଼ର୍ଣ୍ଣ ଇଣ୍ଡିଆରେ ଆସୁଛି। ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି ହିଷ୍ଟୋରୀର ମଡ଼ର୍ଣ୍ଣ ଇଣ୍ଡିଆର। ଓକେ, ତ ଆନ୍ସିଏଣ୍ଟ ଆଣ୍ଡ ମେଡିଭାଲର ଭିଡ଼ିଓ ଅପଲୋଡ଼ ହେଇନି, ବଟ୍ ସେଟା ଧୀରେ ଧୀରେ ହେଇଯିବ। ବଟ୍ ଏବେ ତ ଆମେ ତାକୁ କରିପାରିବୁନି, ବଟ୍ କିଛି ଭିଡ଼ିଓ ଆପଣ ଏକ୍ସପେକ୍ଟ କରିପାରନ୍ତି କି ଯେଉଁଟାକି ଆନ୍ସିଏଣ୍ଟ ଆଣ୍ଡ ମେଡିଭାଲ। ଓକେ, ସେଭଳି ଆମେ ଦେଖିବା କି କଲଚର ଆଣ୍ଡ ସ୍ପୋର୍ଟସର ଆପଣଙ୍କ କ୍ୱେଶ୍ଚିନ୍ ଆସିବ କି ମୁଁ ଆପଣଙ୍କୁ ପ୍ରିଫର୍ କରିବି କି ଯେଉଁ କଲଚର ଆଣ୍ଡ ସ୍ପୋର୍ଟସ ମିନ୍ସ କି ଆପଣଙ୍କର ଯେଉଁ ଫେଷ୍ଟିଭାଲ୍ ହେଉଛି, କେଉଁ ଫେଷ୍ଟିଭାଲ୍ କାହାର ହେଉଛି, ଆଣ୍ଡ ଆପଣଙ୍କର ସ୍ପୋର୍ଟସର ଟର୍ମ କିଛି ଅଛି, ସ୍ପୋର୍ଟସର ନମ୍ବର କେତେ, କେଉଁ କେତେ ଜଣ କେଉଁଟା ଖେଳନ୍ତି ହେଲା, ଏବଂ କିଏ କାହା ସହିତ ରିଲେଟେଡ଼, ଏଇଟା ବି ମଧ୍ୟ ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ। ସେଭଳି general polity and constitution. Okay, କନଷ୍ଟିଟ୍ୟୁସନର ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ କି ଆପଣଙ୍କର କନଷ୍ଟିଟ୍ୟୁସନର ପାର୍ଟ ଆସିପାରେ, ସ୍କେଡୁଲ୍ ଆସିପାରେ, ଆଣ୍ଡ ଆପଣଙ୍କର ଯେଉଁଟା ଆପଣଙ୍କର ବିଭିନ୍ନ ଯେଉଁ ପଲିଟିର କ୍ୱେଶ୍ଚିନ୍ ଅଛି ସେଥିରୁ ଆସିପାରେ ହେଲା। ସେଭଳି ଇକୋନୋମିକ୍ସ ଆପଣ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିପାରନ୍ତି। ଇକୋନୋମିକ୍ସ ମିନ୍ସ ଆପଣ 5 ଇୟର ପ୍ଲାନ୍ ଏକ୍ସପେକ୍ଟ କରିପାରନ୍ତି, ନୀତି ଆୟୋଗ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିପାରନ୍ତି, ଭେରିୟସ୍ କ୍ୱେଶ୍ଚିନ୍ ଅଛି। ଇକୋନୋମିକ୍ସ ଦେଖିଦେଲେ ତ ବହୁତ ସାରା ହେଉଛି, ବଟ୍ ଏଠି ଆପଣଙ୍କୁ ବେଶୀ ଡିପଲି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବନି, ଓନ୍ଲି କିଛି ଜେନେରାଲ କ୍ୱେଶ୍ଚିନ୍ ଆସିବ ଯେଉଁଟାକି ନିହାତି ଭାବରେ ଆପଣ ଜାଣିଥିବେ। ଓକେ, ତ ଜେନେରାଲ ସାଇନ୍ସରେ ଆପଣଙ୍କର ସବୁ କିଛି ଯାଉଛି, ଯେଉଁଟାକି ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଯାଉଛି। ବଟ୍ ଏଠି ଆପଣଙ୍କୁ ଯେଉଁ ହୁଏତ ଲୁସେଣ୍ଟ ବୁକ୍ସ ଯାହାର ଅଛି, ଆପଣ ମୁଁ ସେଟା ପ୍ରିଫର୍ କରିବି କି ଆପଣ ଲୁସେଣ୍ଟରୁ ଦେଖି ନିଅନ୍ତୁ ଜେନେରାଲ ସାଇନ୍ସ ପର୍ସନଟା। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଅଦରୱାଇଜ୍ ତାଙ୍କ ପାଇଁ ତ କିଛି ପ୍ରୋବ୍ଲେମ୍ ହେବନି। ଆଣ୍ଡ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ବେସିକ୍ ଯାହାର କମ୍ପ୍ଲିଟ୍ ହେଇନି, ଦେନ୍ ଆପଣ ଲୁସେଣ୍ଟ ବହିରୁ ଯାଇକି ଟ୍ରାଏ କରିପାରିବେ, ଅଦରୱାଇଜ୍ ଆପଣ ତରୁଣ ଗୋୟଲରୁ କରିବେ। ବଟ୍ ଯେଉଁମାନେ ବେସିକ୍ କରୁଛନ୍ତି, ବିଗିନର୍ସ ମାନଙ୍କୁ ମୁଁ ଏତିକି କହୁଛି କି ସେମାନେ ହୁଏତ ତରୁଣ ଗୋୟଲ ତାଙ୍କୁ ପଢ଼ିବା ପାଇଁ ଟିକେ ଅଡ୍ ଫିଲ୍ ହେବ, କାରଣ ଅକ୍ୱାର୍ଡ଼ ଲାଗିବ, because କି ସେଠି ଟିକେ ଲେବୁଲ୍ ହାଇ ଅଛି ତରୁଣ ଗୋୟଲର, ଆଣ୍ଡ ଲୁସେଣ୍ଟରେ ଟିକେ ଇଜି ଲେବୁଲ୍ର ଅଛି ଲାଙ୍ଗୁଏଜ୍ ତାର, ମିନ୍ସ କି ବୁଝିବାର ଲାଙ୍ଗୁଏଜ୍ଟା ମୁଁ କହୁଛି। ସେଠି ହାର୍ଡ଼ ମାନେ ଟଫ୍ ମିନ୍ସ କି ସେମିତି ନୁହଁ, ବଟ୍ ଲାଙ୍ଗୁଏଜ୍ଟା ଟିକେ ଟଫ୍ ଅଛି, ଯେଉଁଥିରେ କି ଆପଣ ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ ତରୁଣ ଗୋୟଲରୁ ଯେଉଁମାନେ ବିଗିନର୍ସ। ଆଣ୍ଡ ଯେଉଁମାନେ ଆଭରେଜ୍ ଷ୍ଟୁଡେଣ୍ଟ ଅଛନ୍ତି କି ଯେଉଁମାନେ ଫ୍ଲକ୍ଚୁଏଟ୍ ଅଛନ୍ତି, ଦେନ୍ ସେମାନେ ତାକୁ ଆଡପ୍ଟ କରିପାରିବେ। ଓକେ, ସେଭଳି କରେଣ୍ଟ ଆଫେୟାର୍ସ ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣ ଲାଷ୍ଟ 4 ଟୁ 5 ମନ୍ଥର କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଆସିବାର ଚାନ୍ସେସ୍ ଅଛି ବହୁତ। ଆଣ୍ଡ ଏଇଥିରେ ଆପଣଙ୍କର ରିଜନିଂ ଆଣ୍ଡ ଆନାଲିଟିକାଲ ଆବିଲିଟି ଯେଉଁଟା ଆପଣଙ୍କ ଆସିବ, ଯେଉଁଟାକି ଆପଣ ଏକ୍ସପେକ୍ଟ କରିପାରିବେ କି 5 ଟୁ 6 ମାର୍କ କିମ୍ବା ଆପଣ 10 ମାର୍କ ଭିତରେ। ଓକେ, 10 ମାର୍କ ତ ଆସିବନି, 7 ଟୁ 8 ମାର୍କସ୍ ଆପଣ କନସିଡର କରିନିଅନ୍ତୁ। ଓକେ, ତ 7 ଟୁ 8 ମାର୍କସ୍ ଆପଣଙ୍କର ରିଜନିଂ ଆଣ୍ଡ ଆନାଲିଟିକାଲ ଆବିଲିଟି ଆସିପାରେ, ଆଣ୍ଡ ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ରେ ଆସିବ, ବହୁତ ଇଜି ବାଲା ଆସିବ, ଆରାମସେ କରି ନେଇଯିବେ ଆପଣ। ଓକେ, ନେକ୍ସଟ ଦେଖିବା କି ପାର୍ଟ ବି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଯେଉଁଟାକି ଆପଣଙ୍କୁ ବି ସେମ୍ ଜିନିଷ, ଆଣ୍ଡ 25 ମାର୍କସ୍ ରହିବ। ସେ 25 କ୍ୱେଶ୍ଚିନ୍ ପାଇଁକି 20 ମାର୍କସ୍ ରହିବ, ପ୍ରତି କ୍ୱେଶ୍ଚିନ୍ ଗୋଟେ ମାର୍କ ପାଇବେ। ଏଥିରେ ଆପଣଙ୍କ ନମ୍ବର ସିଷ୍ଟମ୍ ଆସିବ। ନମ୍ବର ସିଷ୍ଟମ୍ରେ ରିଏଲ୍ ନମ୍ବର କ'ଣ, ସେଇ ଆପଣଙ୍କର ଇଣ୍ଟିଜର କ'ଣ, ଏସବୁ ବେସିକ୍ ଜିନିଷ ପଚାରିବ। And computation of whole number computation ଆପଣଙ୍କୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିପାରେ, ବହୁତ ଇଜି ବାଲା କ୍ୱେଶ୍ଚିନ୍ ଆସିବ ସେଥିରେ। And decimal and fraction, decimal fraction, ଡେସିମାଲକୁ ଫ୍ରାକ୍ସନ୍ରେ convert କରିବାର କିମ୍ବା ଡେସିମାଲର ଆପଣଙ୍କର ସମ୍ ଦେଇପାରେ, ତାର ମଲ୍ଟିପ୍ଲିକେସନ୍ ଦେଇପାରେ, କିଛି ବି ଦେଇପାରେ, ଫ୍ରାକ୍ସନ୍ ବି ଦେଇପାରେ ଆପଣଙ୍କର। ଆଣ୍ଡ ଆଉ କିଛି ଅଛି ଯେଉଁଟାକି relation between the numbers, numbers ଭିତରେ ରିଲେସନ୍ ଦେଇପାରେ ଆପଣଙ୍କୁ। କ୍ୱେଶ୍ଚିନ୍ ମେ ବି ଗୋଟେ ଦୁଇଟା ଏକ୍ସପେକ୍ଟ କରିପାରନ୍ତି ଆପଣ, ବେଶୀ କିଛି ଏଥିରୁ ଆସିବ ନାହିଁ, ପୁରା ଫଣ୍ଡାମେଣ୍ଟାଲ ଜିନିଷ ଆସିବ ଏଥିରେ। ଆପଣ ଡାଇରେକ୍ଟଲି ବି ଦେଖିପାରନ୍ତି, ଯେଉଁଟା ଆମର ଯେଉଁ ପ୍ରିଭିୟସ୍ ପେପର୍ ଦେଖିପାରିବେ, ପ୍ରିଭିୟସ୍ର ଅଲରେଡ଼ି ମୁଁ କରିସାରିଛି, ତାକୁ ଦେଖିଦେଇପାରିବେ ଆପଣ ହେଲା। ସେଭଳି ଆପଣ ଫଣ୍ଡାମେଣ୍ଟାଲ ଆରିଥମେଟିକ୍ସ ଦେଉଛି, ଯେଉଁଟାକି ଆପଣଙ୍କ ଫଣ୍ଡାମେଣ୍ଟାଲ ଆରିଥମେଟିକ୍ ଅପରେସନ୍ ରହୁଛି, ଯେଉଁଥିରେ ଆପଣଙ୍କ ପରସେଣ୍ଟେଜ୍ ଆସିବ ଆଣ୍ଡ ରେସିଓ ପ୍ରପୋର୍ସନ୍ର କ୍ୱେଶ୍ଚିନ୍ ଆସିବ। ବେଶୀ ହାର୍ଡ଼ ଲେବୁଲ୍ ଆସିବନି, ଟପ୍ ଲେବୁଲ୍ ଆସିବନି, ବହୁତ ଇଜି ଲେବୁଲ୍ ଆସିବ। ମିନ୍ସ କି ଆପଣ ମଡରେଟ୍ ଲେବୁଲ୍ର ଭାବି ନିଅନ୍ତୁ, ମଡରେଟ୍ ବି ଆସିବନି, ଇଜି ଲେବୁଲ୍ ଆସିବ।
ଆପଣ ଗୋଟେ ଥର ହିଁ ତାକୁ କରିଦେବେ ଯେଉଁମାନେ ଯାହାର ବେସିକ୍ କ୍ଲିୟର ଅଛି। ଆଣ୍ଡ ପ୍ରଫିଟ୍ ଲସ୍ ବି ଆପଣଙ୍କର ଆସିବ। ପ୍ରଫିଟ୍ ଲସ୍ରେ ଆପଣଙ୍କର ଇଏ ବି ଇଜି ବାଲା କ୍ୱେଶ୍ଚିନ୍ ଆସିବ। ସେଭଳି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଆସିବ। ଓକେ, ଆଣ୍ଡ ଆଭରେଜର କ୍ୱେଶ୍ଚିନ୍ ଆସିବ। ସେଭଳି ଡିସକାଉଣ୍ଟର କ୍ୱେଶ୍ଚିନ୍ ଆସିବ। ସେଭଳି ପାର୍ଟନରସିପ୍କୁ ଆପଣ ଦେଖିବାକୁ ପଡ଼ିବ, ଟାଇମ୍ ଆଣ୍ଡ ୱାର୍କକୁ ଦେଖିବାକୁ ପଡ଼ିବ ଆଣ୍ଡ ଟାଇମ୍ ଆଣ୍ଡ ଡିଷ୍ଟାନ୍ସକୁ ଦେଖିବାକୁ ପଡ଼ିବ। Use of tables, use of tables mean multiplication something କିଛି ଦେଇଦେବ। ଟେବୁଲ୍ସ ମିନ୍ସ ଆପଣ ଯେଉଁ ପଣିକିଆ କହୁଛନ୍ତି ତାକୁ ଟେବୁଲ୍ସ କୁହାହେଉଛି। Use of tables and graphs ହେଲା। ଏଠି ଟେବୁଲ୍ସ ଆଣ୍ଡ ଗ୍ରାଫ୍ସ ଯେଉଁଟା ଦେଇଛି, ସରି, ଏଠି ଆପଣ ୟୁଜ୍ ଅଫ୍ ଟେବୁଲ୍ସ ମିନ୍ସ ଏଠି ଆପଣଙ୍କ ଯେଉଁଟାକି ଆପଣଙ୍କର ଟେବୁଲ୍ସ ଆଣ୍ଡ ଗ୍ରାଫ୍ସ ଯେଉଁଟା ଆପଣ କହୁଛନ୍ତି, ଯେଉଁଟାକି DA, data interpretation. Okay, ତ ଏଠି ଡାଇରେକ୍ଟଲି ଡାଟା ଇଣ୍ଟରପ୍ରିଟେସନ୍କୁ ବୁଝେଇବ। ତ ଡାଟା ଇଣ୍ଟରପ୍ରିଟେସନ୍ କ୍ୱେଶ୍ଚିନ୍ ଦେଇପାରେ, ବଟ୍ ଏଠି ମୋତେ ଲାଗୁନି କି ଡାଟା ଇଣ୍ଟରପ୍ରିଟେସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେବ ବୋଲି। 5 ମାର୍କ୍ସ ସେଇଟା ନ ଦେଇପାରେ ମେ ବି, ବଟ୍ ଏଠି ହୁଏତ ଆପଣ ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ବି ଏକ୍ସପେକ୍ଟ କରିପାରନ୍ତି। ଓକେ, ନେକ୍ସଟ ଆମେ ଦେଖିବା ମେନ୍ସୁରେସନ୍। ମେନ୍ସୁରେସନ୍ ଯେଉଁଟା ଅଛି, ମେନ୍ସୁରେସନ୍ର ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କ ଯେଉଁଟା 2Dରୁ ଆସିବ, 3Dରୁ ଆସିବ ମାନେ 2D question ଆପଣ ଏକ୍ସପେକ୍ଟ କରିପାରନ୍ତି। 2Dରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ। ଓକେ, ସେଭଳି ପାର୍ଟ ସି, ଯେଉଁଟାକି ପାର୍ଟ ସି ଯେଉଁଟାକି ଆପଣ ଦୁଇଟା ପାର୍ଟର ଅଛି, C1 and 2, ଯେଉଁଟାକି ଆପଣ ଇଂଲିଶ ପାର୍ଟ 1 ରହିବ, ଯେଉଁଟାକି ଲାଙ୍ଗୁଏଜ୍। ଏଇଟା ପାର୍ଟ ସି ମିନ୍ସ ସେଇଟା ଆପଣଙ୍କ ଲାଙ୍ଗୁଏଜ୍ ରହିବ। ଲାଙ୍ଗୁଏଜ୍ରେ ଆପଣଙ୍କର କ'ଣ ରହୁଛି ନା 25 question, 25 mark, same same ଜିନିଷ ସବୁଠି ଇକ୍ୱାଲ୍ ମାର୍କ ରହୁଛି, 25 ମାର୍କସ୍ ଲେଖା। ଆଣ୍ଡ ଏଠି ଆପଣଙ୍କର ଇଂଲିଶ ଯେଉଁଟା ଅଛି, ଏଠି ଆପଣଙ୍କର ଆର୍ଟିକଲ୍ସ ରହୁଛି ଆଣ୍ଡ ପ୍ରିପୋଜିସନ୍ ରହୁଛି ଆଣ୍ଡ କଞ୍ଜକ୍ସନ୍ ରହୁଛି। ଏ ବହୁତ ଇଜି ଲେବୁଲ୍ ଆସିବ। ଆର୍ଟିକଲ୍ସ ମାନେ ଆପଣଙ୍କ ଏ ଏନ୍ ଯେଉଁଟା ଆସିକି "He is an honest man", ଏଇ ଟାଇପ୍ର ଆପଣଙ୍କ ଆସିବ। ଯେମିତିକି ବେସିକ୍ ଜିନିଷ ଗୁଡ଼ାକ ପଚାରିବ, ପ୍ରିପୋଜିସନ୍ର ବେସିକ୍ ଜିନିଷ ପଚାରିବ। ତେଣୁ ବେସିକ୍ ଆପଣ ଫାର୍ଷ୍ଟ କ୍ଲିୟର କରିବେ। ଯେଉଁମାନେ ବେସିକ୍ କ୍ଲିୟର ଅଛି, ଆପଣଙ୍କୁ ବହୁତ ଇଜି ହେଇଯିବ ଏକ୍ଜାମ୍। ଆଣ୍ଡ କଞ୍ଜକ୍ସନ୍ ବି, ଭେରିୟସ୍ କଞ୍ଜକ୍ସନ୍, ଯେଉଁଟାକି ଆପଣ ଏ ଆଣ୍ଡ, ଯେଉଁଟାକି ଆପଣ ଏଣ୍ଡ କହିପାରିବେ ଆଣ୍ଡ ଅଦରୱାଇଜ୍ କହିପାରିବେ, ଏସବୁ ଜିନିଷର ୟୁଜେସ୍, ଆଣ୍ଡ, ବଟ୍, ଏସବୁର ୟୁଜେସ୍ ଆପଣଙ୍କୁ ପଚାରିବ। ବହୁତ ଇଜି ବାଲା କ୍ୱେଶ୍ଚନ୍ ପଚାରିବ। ଯଦି ଆପଣ ପ୍ରିଭିୟସ୍ ପେପର୍ ଦେଖିବେ ତ ଆପଣଙ୍କୁ ଇଜି ଲାଗିବ ବହୁତ। ଆଣ୍ଡ ଯେଉଁଟାକି ଆପଣ ଟେନ୍ସ ଅଛି, ଟେନ୍ସର କ୍ୱେଶ୍ଚନ୍ ପଚାରିବ। ଟେନ୍ସ କେଉଁଟା, କେଉଁ ଟେନ୍ସର କ୍ୱେଶ୍ଚନ୍ ପଚାରିବ, ସେଟା ଆପଣ ପ୍ରିଭିୟସ୍ ପେପର୍ ଦେଖିଲେ ଜାଣିପାରିବେ। ଆଣ୍ଡ ଭାର୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ। ଭାର୍ବ ଅଲରେଡ଼ି ମୁଁ ପଢ଼େଇ ସାରିଛି, ଆପଣ ଭାର୍ବ ଦେଖିପାରିବେ। ସେଭଳି ଆପଣଙ୍କର ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସର କ୍ୱେଶ୍ଚନ୍ ଗୋଟେ ଦୁଇଟା ଆସିପାରେ। ଆଣ୍ଡ ଭୋକାବୁଲାରୀ କିଛି କ୍ୱେଶ୍ଚନ୍ ଯେଉଁଟାକି ଆପଣ ଆସିପାରେ, ଭୋକାବୁଲାରୀ, ସିନୋନିମ୍, ଆଣ୍ଟୋନିମ୍ସ ଆସିବ। ଆଉ କିଛି ଯଦି କ୍ୱେଶ୍ଚନ୍ ସେ ଦେଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କି କିଛି ଆଇଡିୟମ୍ ଫ୍ରେଜେସ୍ ଦେଲା, ତାହେଲେ ସେଇଟା ମଧ୍ୟ ଆସିପାରେ। ଓକେ, ସେଭଳି ସେଣ୍ଟେନ୍ସ ଷ୍ଟ୍ରକ୍ଚର ପଚାରିବ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ମିନ୍ସ ଏଠି ଆପଣଙ୍କୁ ହୁଏତ ଗୋଟେ ଜମ୍ବୁଲ୍ ସେଣ୍ଟେନ୍ସ ଦେଇଦେବ, ସେ ଜମ୍ବୁଲ୍ ସେଣ୍ଟେନ୍ସକୁ ଆପଣଙ୍କୁ ରିଆରେଞ୍ଜ କରିବା ପାଇଁ ଦେଇଦେଇପାରେ, କିମ୍ବା ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ଆପଣଙ୍କୁ ତାର ଯେମିତିକି ସବଜେକ୍ଟ ଅବଜେକ୍ଟର ଚେଞ୍ଜେସ୍ ବି କରିପାରେ ଆଣ୍ଡ ଆଉ କିଛି ବି ସେ ଚେଞ୍ଜେସ୍ କରିପାରେ। ବଟ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ମିନ୍ସ ଆପଣଙ୍କ ଯଦି ଟେନ୍ସ କ୍ଲିୟର ଅଛି, ଦେନ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିବନି। ଓକେ, ସେଭଳି ପ୍ରୋଭାର୍ବସ୍ ଆସିବ। Proverbs means idiom and phrases. Okay, idiom and phrases ଯେଉଁଟା ଅଛି, ସେ ଆଇଡିୟମ୍ ଆଣ୍ଡ ଫ୍ରେଜେସ୍ ଆପଣଙ୍କୁ ଆସିବ। ଆଣ୍ଡ ଯେଉଁଟା ଫ୍ରେଜେସ୍ ବି ରହୁଛି, ଫ୍ରେଜେସ୍ ବି ଦେଇଛି, ବଟ୍ ଏ proverb, idiom and phrases is same thing, ଯେଉଁଟା ଆପଣ ଜାଣିପାରିବେ। And question from the small unseen passage, ଗୋଟେ ଅନସିନ୍ ପାସେଜରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ 5 ମାର୍କ୍ସର ଆସିବ। ସେଭଳି ଓଡ଼ିଆ ପାଇଁକି ଆପଣ ଆସିବ କ'ଣ ନା ଶବ୍ଦ ପାଦ। ଓକେ, ଶବ୍ଦ ପଦ। ଶବ୍ଦ ପଦ କ'ଣ, ଶବ୍ଦ କ'ଣ, ଶବ୍ଦକୁ କ'ଣ କୁହାଯାଏ, ସେସବୁ ପଡ଼ିବ। ମୁଁ ଆପଣଙ୍କୁ ଶବ୍ଦର ଯେଉଁଟା ପାର୍ଟ 7 ଆପଣ ଦେଖିଲେ ଜାଣିପାରିବେ, ଶବ୍ଦ ବିଷୟରେ ମୁଁ କିଛି କହିଛି ସେଥିରେ। ଆଣ୍ଡ କ୍ରିୟା ଭେଦ। ଓକେ, ତ କ୍ରିୟା ଭେଦ କ'ଣ ନା କ୍ରିୟା କ'ଣ, କ୍ରିୟାର ତ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି ଆପଣଙ୍କୁ ଓଡ଼ିଆ ଗ୍ରାମାରର। ତ କ୍ରିୟା ଭେଦଟା ଆପଣ ଯାଇକି ମୋ ଭିଡ଼ିଓ ଦେଖିପାରିବେ। ସେଭଳି ମିଶ୍ର ଓ ସଂଯୁକ୍ତ ବାକ୍ୟ, ଏଠି ବାକ୍ୟର କିଛି କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ଯେ ସରଳ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ। ସେଭଳି ଆପଣଙ୍କୁ ଏଠି ଦେଇଛି ମିଶ୍ର ଓ ସଂଯୁକ୍ତ ବାକ୍ୟ କାହାକୁ କୁହାଯାଏ, ହେଲା। ତେଣୁ ମିଶ୍ର ଓ ସଂଯୁକ୍ତ ବାକ୍ୟ ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ହେଲା। ସେଭଳି ବାକ୍ୟ ରୂପାନ୍ତରଣ ମାନେ ଆପଣ ଗୋଟେ ପରୋକ୍ଷ ଉକ୍ତି ଥିବ, ତାକୁ ଆପଣଙ୍କ ପ୍ରତ୍ୟକ୍ଷ ଉକ୍ତି କରିବାକୁ ପଡ଼ିବ, କି ଆପଣଙ୍କର ପରୋକ୍ଷ ଥିବ ପ୍ରତ୍ୟକ୍ଷ କରିବ, ପ୍ରତ୍ୟକ୍ଷ ଥିବ ପରୋକ୍ଷ କରିବାକୁ ପଡ଼ିବ, ହେଲା। ସେଭଳି ଆପଣଙ୍କୁ ଆସିବ ଗୋଟେ ସେପାରେଟ୍ ଦେଇ ସ୍ୱର ସନ୍ଧି, ହେଲା। ସ୍ୱର ସନ୍ଧି ଆପଣ ପଢ଼ିବାକୁ ପଡ଼ିବ ନିହାତି। ସେପାରେଟ୍ ଚାପ୍ଟର ଦେଇଛି ମାନେ ଏଠି ପୁରା ମେନସନ୍ କରିଦେଇଛି, ମାନେ ଫାଷ୍ଟ ଆପଣ ୟାକୁ ଛାଡ଼ନ୍ତୁ, ଦେନ୍ ଅଦରକୁ ଦେଖିବେ। ଓକେ, ସେଭଳି ସ୍ୱର ସନ୍ଧି ମୋ ମତରେ ମୁଁ ଯାହା ଦେଖିଛି ୟାର ଏକ୍ଜାମ୍ରେ ଯେଉଁଟା ସିଲାବସ୍ ଥାଏ ସେଇଟା ଆପଣଙ୍କ ଆସେ, ଅଦର କ୍ୱେଶ୍ଚିନ୍ ଆସେନି କିଛି। ଓକେ, ତ ସେଥିପାଇଁ କି ଆପଣ ପୁରାପୁରି ସିଲାବସ୍ ହିଁ କଭର୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ପରେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେନି, ହେଲା। ସେଭଳି ଅଳଙ୍କାର ଆଣ୍ଡ ସମାସ ଆସିବ ଆପଣଙ୍କର। ସେଭଳି ରୂଢ଼ି ଓ ଲୋକବାଣୀ ଆପଣଙ୍କ ଯେଉଁ ଅଛି, ରୂଢ଼ି ଲୋକବାଣୀ ଆପଣ ପଢ଼ିପାରନ୍ତି, ହେଲା। ସେଭଳି ଅଶୁଦ୍ଧ ବାକ୍ୟର ରୂପାନ୍ତରଣ, ସରି, ସୁଧା, ସରି, କ'ଣ ଏଇଟା? ଶୁଦ୍ଧ ରୂପ, ଶୁଦ୍ଧ ରୂପ। ଓକେ, ସୋ ଅଶୁଦ୍ଧ ବାକ୍ୟର ଶୁଦ୍ଧ ରୂପ। ତ ଅଶୁଦ୍ଧ ବାକ୍ୟ ଯେଉଁଟା ଦେଇଥିବ ଗୋଟେ ଅଶୁଦ୍ଧ ବାକ୍ୟ, ଅଶୁଦ୍ଧ ବାକ୍ୟ ଶୁଦ୍ଧ ରୂପକୁ ଆପଣ ପରିବର୍ତ୍ତନ କରିବେ। ଆଣ୍ଡ ପଢ଼ିନଥିବା ଗଦ୍ୟାଂଶ ହେଲା, ପଢ଼ିନଥିବା ଗଦ୍ୟାଂଶ ଯେଉଁଟା ଆପଣ କହୁଛନ୍ତି, ଯେଉଁ ଆପଣଙ୍କ ଅନସିନ୍ ପାସେସ୍ ହେଲା। ତ ଏଇସବୁ ଆପଣଙ୍କ ରହିବ ସିଲାବସ୍ରେ। ମୁଁ ଭାବୁଛି କି ନିହାତି ଭାବେ ଆପଣଙ୍କୁ ଇଜି ଫିଲ୍ ହେଉଥିବ, because ସେତେ ବେଶୀ ଲେବୁଲ୍ ରହିବନି, ଲେବୁଲ୍ ପୁରାପୁରି ଇଜି ରହିବ କିମ୍ବା ଇଜିରୁ ଟିକେ ଜଷ୍ଟ ତାକୁ ମଡରେଟ୍ ତ କହିପାରିବାନି ଆମେ, ବଟ୍ ଇଜିରୁ ଟିକେ ଅଧିକା ରହିବ ହୁଏତ ମେ ବି ଟିକେ ଜଷ୍ଟ ଇଜି, ପୁରା ଇଜି ଲେବୁଲ୍ ଆପଣ କହୁଛନ୍ତି, ଇଜିରୁ ଜଷ୍ଟ ଟିକେ ଆପଣ ଯଦି କ୍ରସ୍ କରିବେ ତାହେଲେ ସେଇ ଟାଇପ୍ର ଲେବୁଲ୍ ରହିବ, ଯେଉଁଟାକି ଲାଇଟଲି ମଡରେଟ୍ ତାକୁ ଆମେ କହିପାରିବା। ଓକେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ରହିବ। ତ ଏଠି ଆପଣଙ୍କର ଗୋଟେ ସେ କିଛି କଟ୍ ଅଫ୍କୁ ସେଟ୍ କରିଛି, ଯେଉଁଟାକି threshold cut off. Threshold cut off means କି ଆପଣ ତା ତଳକୁ ଯଦି ମାର୍କ ରଖୁଛନ୍ତି ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେନି, ଯଦି କମ୍ ମାର୍କର ଆପଣଙ୍କ ଯାଏ। ବଟ୍ ଏତିକି ମାର୍କ ତ କେବେ ବି ଯିବନି, ଆପଣ ଭାବନ୍ତୁନି କଟ୍ ଅଫ୍ ଯିବ ବୋଲି। ତ ଏଠି ସେ କହିଛି ପାର୍ଟ ଏ ଆଣ୍ଡ ବି ପାଇଁ ଗୋଟେ ଥ୍ରେସୋଲ୍ଡ ଲିମିଟ୍ ସେ କ୍ରସ୍ କରିଛି, ଯେଉଁଟାକି ମିନିମମ୍ ଆପଣଙ୍କର 10 ମାର୍କସ୍ ରହିବ। ମିନ୍ସ ଆପଣ 10 ମାର୍କସ୍ ନିହାତି ଗୋଟେ ଜେନେରାଲ କାଟାଗୋରୀ ହେଲା, ଯଦି ଜେନେରାଲ କାଟାଗୋରୀର ଷ୍ଟୁଡେଣ୍ଟ ନିହାତି ଭାବରେ ଏ ଆଣ୍ଡ ବି ପାର୍ଟରେ 10 ମାର୍କସ୍ ନିହାତି ରଖିବା ଦରକାର, 10 marks. Okay, and 8 marks other candidates ଯେମିତି SC ST candidates ମାନେ ସେଥିରେ କ'ଣ ରଖିବା କଥା ନା 8 ମାର୍କସ୍ ସେଥିରେ ରଖିବା କଥା, ବୁଝିଲା? ତ 8 ମାର୍କ ଆପଣ ଯଦି ରଖୁଛନ୍ତି ତାହେଲେ ଆପଣ eligible, otherwise you are not eligible. Okay, ସେଭଳି ପାର୍ଟ ସି ଯେଉଁଟା ରହୁଛି ଲାଙ୍ଗୁଏଜ ଟୁ ସେଗମେଣ୍ଟସ୍ ପାଇଁକି, ଓଡ଼ିଆ ଆଣ୍ଡ ଇଂଲିଶ ପାଇଁକି, ଯେଉଁଟାକି ଆପଣ ଏଥିରେ ମଧ୍ୟ 10 ମାର୍କସ୍ ନିହାତି ରଖିବା କଥା ଗୋଟେ general candidate and 8 mark SC ST candidates ରଖିବା ଦରକାର। ସେଭଳି ଆପଣ ଯେଉଁ 40 ମାର୍କସ୍ ରହୁଛି ଟୋଟାଲ୍ ଉପରେ ଆଭରେଜ୍ ଯେଉଁଟା ୱେଟେଜ୍ ଆପଣ କହୁଛନ୍ତି, ଏଇଟା ଆପଣଙ୍କର 40 ମାର୍କସ୍ ରହିବ ଆଣ୍ଡ ଏଇଠି 33% ଯେଉଁଟା ରହିବ SC ST candidate ପାଇଁକି ଆଣ୍ଡ 40 ମାର୍କସ୍ ଆପଣଙ୍କର ରହିବ କାହାର ନା ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଏଇଟା ଥିଲା ଆପଣଙ୍କର basic threshold limit for the postman exam. But ମୋ ହିସାବରେ କି ନିହାତି ଭାବରେ ଆପଣଙ୍କର ବହୁତ କଟ୍ ଅଫ୍ ଯିବାର ଚାନ୍ସେସ୍ ଅଛି। ମିନ୍ସ ଆପଣଙ୍କୁ ମୁଁ କହି ରଖୁଛି କଟ୍ ଅଫ୍ କେତେ ଯିବ। ତ କଟ୍ ଅଫ୍ ଆପଣ ଏକ୍ସପେକ୍ଟ କରିପାରନ୍ତି, ଏଇଟା ଏକ୍ଜାମ୍ ଡେଟ୍କୁ ନିହାତି ମନେ ରଖିବେ। ତ କଟ୍ ଅଫ୍ ନିହାତି ଭାବରେ ଆପଣ ଭାବି ନିଅନ୍ତୁ 80 to 85 ଭିତରେ ଯିବ ଆପଣଙ୍କର cut off for the general candidates. Okay, ତ ଏତିକି କାହିଁକି କହୁଛି, କାରଣ କୋଶ୍ଚିନ୍ ଲେବୁଲ୍ ପୁରାପୁରି ଇଜି ରହିବ। ସୋ ଇଜି ପାଇଁକି ଆପଣଙ୍କୁ କୋଶ୍ଚିନ୍ ବହୁତ ପିଲା କୋଶ୍ଚିନ୍ ଏମିତି କରିବେ 100 to 100 କରିକି ଆସିବେ, because negative mark ଯେହେତୁ ନାହିଁ, ବହୁତ ପିଲା ଏଠି ତୁକ୍କାବାଜି କରିବାର ଚାନ୍ସେସ୍ ବହୁତ ଅଛି। ସୋ ଆଣ୍ଡ ମୁଁ ବି ଆପଣଙ୍କୁ ସଜେସନ୍ ଦେବି କି ଆପଣ 100ରୁ 100 କରିକି ଆସନ୍ତୁ। ଓକେ, ସୋ ଏଇଟା ହେଲା ମୋର ସଜେସନ୍। ଆଣ୍ଡ ଯେଉଁମାନେ ଆଭରେଜ୍ ଷ୍ଟୁଡେଣ୍ଟ ଅଛନ୍ତି, ପ୍ଲିଜ୍ ଆପଣ ଗୋଟେ ଦୁଇଟା ଟେଷ୍ଟ ଦିଅନ୍ତୁ ଆଣ୍ଡ ରିଭାଇଜ୍ କରନ୍ତୁ, ହେଲା, ଏସବୁ ରିଭାଇଜ୍ ସାଥିରେ କରିନିଅନ୍ତୁ। ଆଣ୍ଡ ମୁଁ କହିବି କି ଆପଣଙ୍କ 100% ଏକ୍ଜାମ୍ ହେଇଯିବ। ତ ଯେଉଁମାନେ ଆଭରେଜ୍ ଅଛନ୍ତି, ଆଭରେଜ୍ ଷ୍ଟୁଡେଣ୍ଟ ପାଇଁ କହୁଛି। ଆଣ୍ଡ ୟାକୁ ଟୋଟାଲି ଇଗ୍ନୋର ହିଁ କରନ୍ତୁନି, ଇଗ୍ନୋର କଲେ ଆପଣ ବହୁତ ପ୍ରୋବ୍ଲେମରେ ପଡ଼ିବେ। ମୋ କଥା ମାନନ୍ତୁ, ପ୍ଲିଜ୍ ଆପଣ ଏକ୍ଜାମ୍ ଦିଅନ୍ତୁ, ତାକୁ ସିରିୟସଲି ଏକ୍ଜାମ୍କୁ ଦିଅନ୍ତୁ ଆଣ୍ଡ ଯେଉଁଟାକି ଆପଣ ଗୋଟେ ବହୁତ ଭଲ ବେନିଫିଟ୍ସ ପାଇପାରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଆପଣ କେବେ ଏକ୍ସପେକ୍ଟ କରିନଥିବେ, ହେଲା। ଏବଂ ଆପଣ ଯଦି ହାୟର ଏଜୁକେସନ୍ ପାଇଁ ଚାହୁଁଛନ୍ତି କି କୌଣସି ହାୟର ପୋଷ୍ଟ ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପ୍ରମୋସନ୍ ବେସିସ୍ ତ ଅଛି 3 ଇୟର୍ରେ ଆପଣ, ଅଦରୱାଇଜ୍ ଆପଣ ଘରେ ଏହାର ବେଶୀ କାମ ନୁହଁ, ଆପଣ ଡେଲି 4 to 5 hour work ରହିବ ଆଣ୍ଡ ତାପରେ ଆପଣଙ୍କ ନିଜ କନସେନ୍ଟ୍ରେସନ୍ ହିସାବରେ ଆପଣ ପଢ଼ାପଢ଼ି କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବାର ଚାନ୍ସେସ୍ ଅଛି। ଓକେ, ସୋ ଯେଉଁଟାକି ଯଦି ଆପଣଙ୍କୁ ଟେଷ୍ଟ ସିରିଜ୍ର ବି ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ଟେଷ୍ଟ ସିରିଜ୍ ବି ଲଞ୍ଚ ହେଇଯିବ। ତ ଟେଷ୍ଟ ସିରିଜ୍ ପାଇଁକି ଆପଣ ଆମ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ତ ୱେବସାଇଟ୍ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ଦେଖିପାରିବେ। ଆଣ୍ଡ ଯେଉଁ ଆଉ କିଛି ଯଦି ଆପଣଙ୍କ ଡାଉଟ୍ସ ରହୁଛି, କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆମର ଅଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ପାଇଁ ଆପଣ ଡିସ୍କ୍ରିପ୍ସନ୍କୁ ଦେଖିପାରିବେ। Okay, so thanks for watching.